ବିଜେପିରେ ତୀବ୍ର ହେଉଛି ଅସନ୍ତୋଷ। ପ୍ରାର୍ଥୀ ତାଲିକା ପ୍ରକାଶ ପରେ ଏହା ଉଗ୍ର ରୂପ ନେଲାଣି। ସିଧାସଳଖ ରାଜ୍ୟ ନେତୃମଣ୍ଡଳୀ ପ୍ରତି ଅଙ୍ଗୁଳି ଉଠାଇଛନ୍ତି ବରିଷ୍ଠ ନେତା ସୁଭାଷ ଚୌହାନ। ଏପରିକି ବିଜେପି ଉପସଭାପତି ଦାୟିତ୍ୱ ନେବାକୁ ସେ ମନା କରିଛନ୍ତି। ସେପଟେ ମୋରଡ଼ାରୁ ତାଙ୍କ ସହ ଲଢ଼ିବାକୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ବିଜେପି ଛାଡ଼ିଥିବା ରାଜକିଶୋର ଦାସ।
ବିଜେପିରେ ବିଦ୍ରୋହ ଓ ଅସନ୍ତୋଷ ଉଗ୍ର ରୂପ ଧାରଣ କରିଛି। ଉପସଭାପତି ଦାୟିତ୍ୱ ନେବାକୁ ମନା କରିଛନ୍ତି ବରିଷ୍ଠ ନେତା ସୁଭାଷ ଚୌହାନ। ଏନେଇ ସେ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ଚିଠି ଲେଖି ଜଣାଇଛନ୍ତି। ଏହାସହ ଏଥର ନିର୍ବାଚନ ଲଢ଼ିବାକୁ ମନା କରିଛନ୍ତି ସୁଭାଷ। 2014 ଲୋକସଭା ନିର୍ବାଚନରେ ବରଗଡ଼ରୁ ଲଢ଼ିଥିଲେ ସୁଭାଷ ଚୌହାନ। ବିଜେଡି ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଇ ପରାସ୍ତ ହୋଇଥିଲେ। ଓଡ଼ିଶାର ବିଜେପି ପ୍ରାର୍ଥୀଙ୍କ ଭିତରେ ସର୍ବାଧିକ 3,72,000 ଭୋଟ ଦେଇ ସୁଭାଷଙ୍କୁ ଲୋକ ସମର୍ଥନ କରିଥିଲେ। ବିଜେପିକୁ ବରଗଡ଼ବାସୀ ସମର୍ଥନ ଦେବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଟିକେଟ୍ କାଟି ଦିଆଯାଇଛି। ବରଗଡ଼ ଲୋକସଭାର ବିଜେପି ପ୍ରାର୍ଥୀ ହୋଇଛନ୍ତି ସୁରେଶ ପୂଜାରୀ। ଏହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏହା ପଶ୍ଚିମ ଓଡ଼ିଶାର ଓବିସି ସମାଜ ପାଇଁ ଘୋର ଅପମାନ ବୋଲି ସୁଭାଷ କହିଛନ୍ତି। ଦଳ ଚାପର ବଶବର୍ତ୍ତୀ ହୋଇ ଉପସଭାପତି ଦାୟିତ୍ୱ ଦେଇଥିଲା। ଏହାସହ ବିଜେପୁର ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ବିଜେପୁରରେ ମୁଖ୍ୟମନ୍ତ୍ରୀ ଲଢ଼ୁଥିବାରୁ ଧର୍ମେନ୍ଦ୍ରଙ୍କ ପରି ବିତ୍ତଶାଳୀ, ଶକ୍ତିଶାଳୀ ଲୋକ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତାବ ଦେଇଥିବା ସୁଭାଷ କହିଛନ୍ତି। ଏଥିପାଇଁ ଭୟଙ୍କର ଅପମାନ କରାଯାଇ ବିଜେପିରୁ ବାହାରିଯିବା ପାଇଁ ଧମକ ଦିଆଯାଇଥିଲା ବୋଲି ସୁଭାଷ ଚୌହାନ କହିଛନ୍ତି। ସେହିପରି ବିଜେପି ପୂର୍ବତନ ଉପସଭାପତି ରାଜକିଶୋର ଦାସ ମଧ୍ୟ ଧର୍ମେନ୍ଦ୍ରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରି ଦଳ ଛାଡ଼ିଥିଲେ।
ମୋର କହିବା କଥା, ଆଜି ସୁଭାଷ ଚୌହାନଙ୍କର ଷ୍ଟେଟମେଣ୍ଟ ଆସିଛି। ସୁଭାଷ ଚୌହାନଙ୍କର ନିଜର ଜାଗା ବରଗଡ଼ରେ ସେ ଏମ୍ପି ଭାବରେ ଲଢ଼ିଥିଲେ, ମାତ୍ର 5000 ଭୋଟରେ ସେ ହାରିଥିଲେ। ତାଙ୍କୁ ସେଠି ଦେଇଥିଲେ ନିଶ୍ଚିତ ଭାବେ ଜିତିଥାନ୍ତେ। ତାଙ୍କୁ କାଟିବା ପାଇଁ ସେ ତାଙ୍କୁ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଲଢ଼େଇ ଦେଲେ। ଆଜି ତାଙ୍କର ଷ୍ଟେଟମେଣ୍ଟ ଆସିଛି ଯେ ଯଦି ମୁଖ୍ୟମନ୍ତ୍ରୀ ହେବା ପାଇଁ ଏତେ ସେ ଯୋଗ୍ୟ ନିଜକୁ ଭାବୁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ସେ ଲଢ଼ନ୍ତୁ। ମୁଁ ତ କହିବି ଧର୍ମେନ୍ଦ୍ର ପ୍ରଧାନ ଆସିକିରି ମୁରୁଡ଼ା ନିର୍ବାଚନ ମଣ୍ଡଳୀରେ ଲଢ଼ନ୍ତୁ।
ଯେ ଆପଣ ଯେତେବେଳେ ବିଜେଡି
ଜିତିଲେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଲଢ଼ିବେ। ଧର୍ମେନ୍ଦ୍ର ପ୍ରଧାନ ଯେତେ ପର୍ଯ୍ୟନ୍ତ ସେ ଦଳରେ ମୁଖିଆ ହେଇକି ରହିଛନ୍ତି, ସେତେ ପର୍ଯ୍ୟନ୍ତ ସେ ଦଳର ଉନ୍ନତି ନାହିଁ, ରାଜ୍ୟର ମଧ୍ୟ ଉନ୍ନତି ନାହିଁ।
ନୟନ ହଟାଓ, ଚୌଦ୍ୱାର କଟକ ବିଜେପି ବଞ୍ଚାଅ। ଚୌଦ୍ୱାର କଟକ ବିଜେପି ଜିନ୍ଦାବାଦ।
ସେପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଲାଗି ରହିଛି ବିକ୍ଷୋଭ। ଚୌଦ୍ୱାର କଟକ ଆସନରୁ ନୟନ ମହାନ୍ତିଙ୍କ ପ୍ରାର୍ଥିତ୍ୱକୁ ବଦଳାଇବାକୁ ଦାବି କରିଛନ୍ତି ନିର୍ଦ୍ଦିଷ୍ଟ ଗୋଷ୍ଠୀ।
ବିଜେପି ବର୍ତ୍ତମାନ ଜିତିବ ବୋଲିକି 120 ମିଶନ ପାଇଁ ଜୋରଦାର ଲବି କରୁଛି। ତାକୁ ଗୋଟେ ହାରିଆ ପ୍ରାର୍ଥୀକୁ କାହିଁକି ଦିଆହେଉଛି? କ'ଣ ପାଇଁ ପ୍ରାର୍ଥୀ ପରିବର୍ତ୍ତନ କରାଯାଉ ନାହିଁ? ଆମେ ରାଜ୍ୟ ବିଜେପିକୁ ଆଜି ନିବେଦନ କରୁଛୁ ଯେ ତାଙ୍କର ପ୍ରାର୍ଥୀ ଯେଉଁ ଅଛି ତାକୁ ହଟାଇ ଦିଆଯାଉ, ନୂଆ ପ୍ରାର୍ଥୀ ଦିଆଯାଉ।
ମୁଁ ଦୀର୍ଘ 5 ବର୍ଷ ହେଲାଣି ମୁଁ ବିଜେପିରେ କାମ କରୁଛି। ଲୋକ ଚାହାନ୍ତିନି, ମୁଁ ବି ନିଜେ ଚାହେଁ ମୋତେ କାମ କରି କରି। ଆମେ ଚାହୁଁଛୁ ପ୍ରମୋଦ ସାହୁ, ନୂଆ ପ୍ରାର୍ଥୀ ଦରକାର।
କିଛିଦିନ ପୂର୍ବରୁ ବିଜେପିରେ ନୂଆ ପୁରୁଣା ବିବାଦ ସାମ୍ନାକୁ ଆସିଥିଲା। ଏବେ ଏହି ବିବାଦ ଆହୁରି ଘନୀଭୂତ ହୋଇଛି। ଭୁବନେଶ୍ୱର ଚିତ୍ତରଞ୍ଜନ କର ଓ ବିଭୂତି ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।